Hello friends, let's start today's class. ଚାଲନ୍ତୁ ଆଜିକାର କ୍ଲାସ୍ ଷ୍ଟାର୍ଟ କରିଦେବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ Basohli School of Miniature Painting is a part of Pahari School of Painting, and then today ଆମେ ପଢ଼ିବା Kangra sub school of miniature painting is a very important sub school of miniature painting in Pahari school. ଯେମିତିକି ଯେତେବେଳେ ଆମେ ପାହାଡ଼ି ସ୍କୁଲର ଓରିଜିନ୍ ଡେଭଲପମେଣ୍ଟ ବିଷୟରେ ପଢ଼ିଥିଲେ, ତ ଆମେ ପଢ଼ିଥିଲେ ଯେ ମେନଲି ଯେଉଁ ଷ୍ଟାର୍ଟ ହେଲା ପାହାଡ଼ି ସ୍କୁଲର ଯେଉଁ ପେଣ୍ଟିଂ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ବସୋଲି ସ୍କୁଲରୁ ହିଁ ପାହାଡ଼ି ସ୍କୁଲର ପେଣ୍ଟିଂ, ମିନିଏଚର ପେଣ୍ଟିଂ ସବୁ ଷ୍ଟାର୍ଟ ହେଲେ। ଆଣ୍ଡ ଦେନ୍ ସବୁଠାରୁ ଡେଭଲପଡ ଯେଉଁ ସବ୍ ସ୍କୁଲ ହେଲା ବା ସବୁଠାରୁ ପିକ୍ରେ ଯେଉଁ ସବ୍ ସ୍କୁଲ ରହିଲା, that school is Kangra sub school of miniature painting. Kangra sub school of miniature painting ହିଁ ସବୁଠାରୁ ଉପରେ ରହିଲା। ଏଠି ଏବେ କାଙ୍ଗ୍ରା ସ୍କୁଲରେ ଆମକୁ ଧ୍ୟାନ ଦେବାକୁ ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ, ଯେଉଁମାନେ 12th ପଢୁଛନ୍ତି ବା ଯେଉଁମାନେ ସିବିଏସ୍ଇର ଯେଉଁ 12thର ଯେଉଁ ପେଣ୍ଟିଂର ସିଲାବସ୍ ଅଛି, ଆମେ ସମସ୍ତେ ଜାଣିଛେ ଯେ ଓଏଭିଏସ୍ର ସିଲାବସ୍ ବା କେଭିଏସ୍ର ସିଲାବସ୍, ଯେଉଁ ଏକ୍ଜାମ୍ ସିଲାବସ୍, ଏଇ ସିଲାବସ୍ଟା ସମାନ as it is from 11th ଆଉ 12thର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ପୁରାପୁରି ସମାନ। କିନ୍ତୁ କିଛି କିଛି ଜିନିଷ ଚେଞ୍ଜ ଅଛି। ସେ ଚେଞ୍ଜ ଭିତରେ କାଙ୍ଗ୍ରା ସବ୍ ସ୍କୁଲରେ ବି ଗୋଟେ ଚେଞ୍ଜ ଅଛି। ସେ ଚେଞ୍ଜଟା ହେଉଛି, ଯେତେବେଳେ ଆପଣ ଦେଖିବେ ସିବିଏସ୍ଇର ସିଲାବସ୍, 12thର ସିଲାବସ୍ ଦେଖିଲେ ଆମକୁ ଜଣାପଡ଼ିବ ଯେ ସେଥିରେ ଯେଉଁ Kangra School of Miniature Painting ଯେଉଁ ପେଣ୍ଟିଂଟା ଡିସ୍କସ୍ କରାହେଇଛି, ସେଟା ହେଉଛି Nanda Yashoda Krishna going to Vrindavan. କିନ୍ତୁ ଯେତେବେଳେ ଆମେ ଡିସ୍କସ୍ କରିବା ଇଏ ବିଷୟରେ, ଓଏଭିଏସ୍ ର ସିଲାବସ୍ ବିଷୟରେ ବା କେଭିଏସ୍ ର ସିଲାବସ୍ ବିଷୟରେ, ସେଠି ଦେଇଛି ପେଣ୍ଟିଂ ରାଗ ମେଘ। ଆଣ୍ଡ ଯଦି ଆପଣ ବହି ସର୍ଚ୍ଚ କରିବେ, ବହିରେ ଯେତେ ଗୁଡ଼ିଏ ବହି ଏବେ ଅଛି ମାର୍କେଟରେ, ସେ ବହିମାନଙ୍କ ଭିତରେ ରାଗ ମେଘ ନାହିଁ। ଇଭିନ୍ if NCERT ବହିରେ ମଧ୍ୟ ରାଗ ମେଘ ନାହିଁ। ସୋ ଦୁଇଟା ପେଣ୍ଟିଂକୁ ନେଇକି ଚାଲିବା। ମେନଲି ତ ମୁଁ ଆଜିକା କ୍ଲାସରେ ଦୁଇଟା ହିଁ ପେଣ୍ଟିଂ ଆପଣ ପଢେଇବି ଯେ ଫର୍ the instance ଯଦି ରାଗ ମେଘରୁ ଚେଞ୍ଜ ହେଇକି ଏଟା ବି ଆସେ, ସୋ ଆମେ ରେଡି ଥିବା ୟାକୁ ଆଟେଣ୍ଡ କରିବା ପାଇଁ। ସୋ ବିଲକୁଲ ବି ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା class. So first thing is, as it is, origin and development. କେମିତି ଓରିଜିନେଟ୍ ହେଲା, କେମିତି ଡେଭଲପ ହେଲା। ଏରିଆ ଇନ୍ ପ୍ରେଜେଣ୍ଟ ହିମାଚଳ ପ୍ରଦେଶ, ଏବେ ହିମାଚଳ ପ୍ରଦେଶରେ ଅଛି କାଙ୍ଗ୍ରା। ସେତେବେଳେ ଆମେ ପଢିଥିଲେ ହିମାଲୟ ରିଜନ ହେଇଥିଲା 17 to 19 century and the peak period is 18 to 19। ଯେମିତି ଆମେ ବସୋଲିରେ ଦେଖିଲେ 17ରେ ଷ୍ଟାର୍ଟ ହେଇଗଲା, ତ ଏଠି କହୁଛି 17 ଟୁ 19 ଯାଏଁ 200 ବର୍ଷ ଭିତରେ ଚାଲିଲା। ଆଉ ମେନଲି ଯୋଉ ପିରିୟଡଟା 18 ରୁ 19, ସେଇ ପିରିୟଡରେ ହିଁ ମେନ୍ ଏଟା ପିକ୍ ହେଲା, ପିକ୍ ପିରିୟଡକୁ ପହଞ୍ଚିଲା ବା ସବୁଠାରୁ ଭଲ ପ୍ରାକ୍ଟିସ ସେଠି କରାଗଲା। Famous artist Manaku and his son came from Guler. Because of Guler, we are also going to learn about Guler. ଆମେ ଗୁଲେର ବିଷୟରେ ବି ପଢିବା ଟିକେ। The famous artist Manaku and his son came from Guler, Prakash Chand time to get under Sansar Chand. Sansar Chand under ରେ ଆର୍ଟିଷ୍ଟ ମନାକୁ ଆଉ ତାଙ୍କର ପୁଅ, ଆର୍ଟିଷ୍ଟ ମନାକୁ ଆଉ ତାଙ୍କର ପୁଅ ପଳେଇ ଆସିଲେ ଫ୍ରମ୍ ଗୁଲେରୁ। ଗୁଲେରୁ ଆସିଲେ ଆଉ ଏଠି ଷ୍ଟାର୍ଟ କଲେ କାମ। Kangra style is the most poetic and lyrical part of India. Mainly ବହୁତ ପୋଏଟିକ୍ ଆଉ ଲିରିକାଲ। ଲିରିକାଲର ଅର୍ଥ ଯେମିତି ପେଣ୍ଟିଂକୁ ଦେଖିଲେ ହିଁ ଆପଣଙ୍କୁ ସେ ପୋଏଟ୍ରିର ଲାଇନ୍ ସବୁ ଜଣା ପଡ଼ିଯିବ, ସେଇଭଳିଆ। Main centre Guler, Chamba, Nurpur, Bilaspur, Kangra. Later this style also reached Mandi, Saket, Kullu, Nalagarh and Tehri Garhwal. ତ କିଛି କିଛି ମନେ ରଖିଦେବେ ଯେ ମେନ୍ ସେଣ୍ଟର କୋଉଗୁଡ଼ା ଥିଲା। Characteristics and features. Characteristic and feature କ'ଣ ଥିଲା? ଡେଲିକେସି ଅଫ୍ ଲାଇନ୍ସ, ଲାଇନ୍କୁ ବହୁତ ଭଲ ଭାବରେ ୟୁଜ୍ କରାଯାଉଥିଲା। Eyes of women are made in the form of bow or long and narrow. ଧନୁ ଟାଇପ୍ର ଆଖି କରାଯାଉଥିଲା in the form of bow and long and narrow. Brilliance of colours, କଲର୍କୁ ବହୁତ ବ୍ରିଲିଆଣ୍ଟଲି ୟୁଜ୍ କରାଯାଉଥିଲା। ମାଇନ୍ୟୁଟନେସ୍ ଅଫ୍ ଡେକୋରେଟିଭ ଡିଟେଲ୍ସ, ମାଇନ୍ୟୁଟ୍ ଲେବୁଲରେ ଦେଖାଯାଉଥିଲା ଡେକୋରେଟିଭନେସ୍କୁ, କୋଉଠି କୋଉ ଡେକୋରେସନଟା କୋଉଠି ଭଲ ଲାଗିବ, କେତେ ଛୋଟ ଜାଗାରେ ବି କେତେ ଭଲ ଡେକୋରେସନ କରି ହବ। ବା decoration, not that mean that craft, decoration means the art. Special feature is the delineation of the female face with straight nose in line with forehead. Nose line ସହିତ forehead ର ଗୋଟେ straight line ରେ ହିଁ କରାଯାଉଥିଲା ଫିମେଲ ର ଫେସ୍ ମାନେ। ଦେନ୍ ଥିମ୍ କ'ଣ ରହିଲା? ଭଗବତ ପୁରାଣ, ଗୀତ ଗୋବିନ୍ଦ, ନଳ ଦମୟନ୍ତୀ। ଭଗବତ ପୁରାଣ, ଗୀତ ଗୋବିନ୍ଦ ତ ୟା ଆଗରୁ ଦେଖିଥିଲେ। ଦେଖିବା ନଳ ଦମୟନ୍ତୀ। Nala Damayanti is a love story. Bihari Satsai is a book. Rangmela and Barmasa. Barmasa ଆମେ ଜାଣିଥିଲେ series painting, and this is not Rangmela, it is Ragamala.
ରାଗମାଳା ପେଣ୍ଟିଂ ବି ସେ ସମୟରେ ବହୁତ ହେଲା। Other themes, pictorial record of Sansar Chand and his court. ତ ସଂସାର ଚାନ୍ଦଙ୍କର ଯୋଉ କୋର୍ଟରେ ପିକ୍ଟୋରିଆଲ ରେକର୍ଡ ରହିଲା, କେମିତି କୋଉ ରୁମ୍ ଅଛି, କୋଉଠି କ'ଣ ହୁଏ, କିଏ ମନ୍ତ୍ରୀ ଥିଲେ, କେମିତି ସଭା ବସେ, କେମିତି ଡିସ୍କସନ୍ ହୁଏ, ଏସବୁ। ଆଣ୍ଡ ଦେନ୍ ୟେସ୍, ରାଜାଙ୍କ personal life, sitting by the river side, listening music, watching dance, practicing archery, archery ଅର୍ଥ ଧନୁର୍ବିଦ୍ୟା, ଏସବୁ ମଧ୍ୟ ଡିସ୍କସ୍ କରାଗଲା। ପେଣ୍ଟିଂ କ'ଣ କ'ଣ ହେଲା? Bhagavata Purana is the one of the greatest achievement under the supervision of Nainsukh. ନେନସୁଖ ନାମକ ଯେଉଁ ଆର୍ଟିଷ୍ଟ ଥିଲେ, ତାଙ୍କର ସୁପରଭିଜନରେ ସବୁଠାରୁ ବଡ଼ ଆଚିଭମେଣ୍ଟ କରାଗଲା ଯେ ଭାଗବତ ପୁରାଣକୁ ବହୁତ ଭଲ ଭାବରେ ପେଣ୍ଟିଂ କରାଗଲା। Ram Sita in the forest, Ram Sita in the forest, Kaliya Mardana, Kaliya Mardana କୃଷ୍ଣଙ୍କର କାଳିଆ ମର୍ଦନ, Krishna playing Holi with gopis, Krishna ଗୋପୀମାନଙ୍କ ସହିତ ହୋଲି ଖେଳିବାର ଦୃଶ୍ୟ, Re enchanting Krishna's deeds in Bhagavata Purana. Bhagavata Purana ଆମେ କ'ଣ କରୁ? ରି ଏନଚାଣ୍ଟିଂ କୃଷ୍ଣା did, Krishna କ'ଣ କରିଥିଲେ ତାକୁ ଆଉ ଥରେ ଡିସ୍କସ୍ କରାଗଲା। ଅଭିସାରିକା ନାୟିକା, ଯୋଉ ଅଷ୍ଟନାୟିକା ଅଛନ୍ତି, ଅଷ୍ଟନାୟିକା ମଧ୍ୟରୁ ଅଭିସାରିକା ନାୟିକାକୁ ବେଶୀ ଡିସ୍କସ୍ କରାଗଲା। And in the couple in the month of Jyeshtha, ଜ୍ୟେଷ୍ଠ ମାସର ଯୋଉ ପ୍ରେମୀ ଯୁଗଳ ଅଛନ୍ତି ତାଙ୍କ ବିଷୟରେ ବି ଡିସ୍କସ୍ କରାଗଲା। ଇମ୍ପୋର୍ଟାଣ୍ଟ ଆର୍ଟିଷ୍ଟ କିଏ କିଏ ରହିଲେ? ଫଟୁ, ପୁର୍ଖୁ ଆଣ୍ଡ କୁସାହଲ। ଫଟୁ, ପୁର୍ଖୁ ଆଉ କୁସାହଲ ହିଁ ଏଇ ଯୋଉ ସବସ୍କୁଲ ରହିଲା, ସେ ସବସ୍କୁଲ ମେନ୍ ଆର୍ଟିଷ୍ଟ ମାନେ ରହିଲେ। ବଟ୍ ଷ୍ଟିଲ୍ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ୟାର ଯୋଉ ପୂର୍ବ ଆର୍ଟିଷ୍ଟ ମାନେ ସେମାନେ କିଏ ଥିଲେ? ଏକ ତ ମନାକୁ, ଆଉ ଏକ ହଉଛନ୍ତି ନେନସୁଖ। Nainsukh, why the name is Nainsukh? Nainsukh ଗୋଟେ ନେନ୍ ମାନେ ହଉଛି ଆଖି, ସୁଖ ମାନେ ହଉଛି ସୁଖ। ଆଖିକୁ ଯିଏ ସୁଖ ଦେଇପାରିବ ସେଇଭଳିଆ କଳାକାର କିଏ? ନେନସୁଖ। ପେଣ୍ଟିଂ ହଉଛି ଟାଇଟେଲ ରାଗମେଘ। ରାଗମେଘ କ'ଣ ଆଗକୁ ପଢିବା। ମେନଲି ରାଗମାଳାର ହିଁ ସିରିଜ, ରାଗମାଳା ସିରିଜରେ ରାଗମେଘ କରାହେଇଛି। Artist unknown, period 1785 ରୁ 19 AD, water colour tempera, National Museum, New Delhi, ଏସବୁ ତ ସେମ୍। ସବଜେକ୍ଟ ମ୍ୟାଟରରେ ଆମେ ଦେଖିବା ଏବେ ରାଗମେଘ କ'ଣ। Ragamegha is a Pahadi popular raga in Hindustani classical music. Hindustani classical ମ୍ୟୁଜିକରେ ଯେଉଁ ପପୁଲାର ରାଗ ଅଛି, ରାଗର ଅର୍ଥ ମ୍ୟୁଜିକରେ ଯେତେବେଳେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ରାଗ ଥାଏ, ଯେମିତି ଆମେ ଆର୍ଟରେ ରସ କହୁଛେ, ସେମିତି ତାଙ୍କର ଡିଭିଜନ ରାଗ ବି ଅଛି, ଅଳଙ୍କାର ଅଛି, ଅଚ୍ୟୁତ ଅଛି, ଅଚ୍ୟୁତ୍ୟ ସରି। ସୋ ଅଲଗା ଅଲଗା ଯେଉଁ ରାଗ ଅଛି ସେଥିରୁ ରାଗ ମେଘ ମଧ୍ୟ ଗୋଟେ ରାଗ। The painting of Raga Megha in Pahadi school represent essence of this raga, captures the mood and emotion associated with it. ମେଘ ସହିତ କ'ଣ ମୁଡ୍, କ'ଣ ଇମୋସନ୍ସ ଅଛି, ସେ ବିଷୟରେ ମେନଲି ଡିସ୍କସ୍ ହେଇଥାଏ ରାଗ ମେଘରେ ମ୍ୟୁଜିକରେ, ଆଉ ତାକୁ ହିଁ ପେଣ୍ଟିଂ ମାଧ୍ୟମରେ ମଧ୍ୟ କରିକି ଦେଖିବା ପାଇଁ ଚେଷ୍ଟା କରାଯାଇଛି। Will explore the key features of the painting of Raga Megha Pahadi school on the next slide. Next ସ୍ଲାଇଡ୍ରେ ଆମେ ଏକ୍ସପ୍ଲୋର କରିବା କ'ଣ ରାଗ ମେଘ। ଆଚ୍ଛା, ଏବେ ଦେଖନ୍ତୁ ଦୁଇଟା ପେଣ୍ଟିଂ ଚେଞ୍ଜ ହେଇଗଲା। ୟେସ୍, ଗୋଟିଏ ପେଣ୍ଟିଂ ଥିଲା, ଗୋଟିଏ ପେଣ୍ଟିଂ ହେଇଗଲା। ଏବେ ଡିଫରେନ୍ସ କ'ଣ, କାହିଁକି ଦୁଇଟା ପେଣ୍ଟିଂ? ଆମେ ୟା ଆଗରୁ ବି ଗୋଟେ ଗୋଟେ ପେଣ୍ଟିଂ ପଢିଛୁ, ଯୋଉ ପେଣ୍ଟିଂ NCERT ବୁକ୍ରେ ସ୍ପେସିଫାଇ କରିଦେଇଛି ଯେ ଆମେ ଏଇ ପେଣ୍ଟିଂ ବିଷୟରେ ପଢୁଛୁ। ବଟ୍ ଗୋଟେ କଥା ହେଉଛି, ଗୋଟିଏ ଟାଇମ୍ରେ ଗୋଟିଏ ପେଣ୍ଟିଂ ହେଇନାହିଁ, ଗୋଟିଏ ଟାଇମ୍ରେ ବହୁତ ସାରା ପେଣ୍ଟିଂ ହେଇଛି ସେମ୍ ସବଜେକ୍ଟକୁ ନେଇକି। ମରୁରାଗିଣୀ କଥା କହିବା, ମରୁରାଗିଣୀରେ ଯେମିତି ସେଠି ମରୁରାଗିଣୀ ହେଇଛି, ତାପରେ ଯୋଧପୁରରେ ପୁଣି ଧୋଳ ମରୁ ବି ହେଇଛି, ମରୁ ୱିଥ୍ his ଇଏ ବି ହେଇଛି। ତ ଡିଫରେଣ୍ଟ ଡିଫରେଣ୍ଟ ମରୁରାଗିଣୀ ବହୁତ ବହୁତ ଗୁଡ଼ାଏ ହେଇଛି। ଠିକ୍ ସେଇଭଳି ଯେମିତି ଆମେ ଏଠି ଦେଖୁଛେ ରାଗମେଘ ବହୁତ ସାରା ହେଇଛି, ବାରମାସ ପେଣ୍ଟିଂ ବହୁତ ସାରା ହେଇଛି, ଅଷ୍ଟନାୟିକା ବହୁତ ସାରା ହେଇଛି। ସୋ ଗୋଟିଏ ସିରିଜର ପେଣ୍ଟିଂ ଗୋଟିଏ ମାନେ ଗୋଟେ ଟପିକରେ ସିରିଜ ପେଣ୍ଟିଂ ହେଇଛନ୍ତି, ଆଉ ସେ ସିରିଜ ଅଲଗା ଅଲଗା ଜାଗାରେ ପୁଣି ଅଲଗା ଅଲଗା ହେଇଛନ୍ତି। କେମିତି? ଯେମିତି ଆମେ ଦେଖୁଛେ, ମାନିନିଅନ୍ତୁ ଦେଶାତ୍ମବୋଧକ ଚିତ୍ର। ତ ଦେଶାତ୍ମବୋଧକ ଚିତ୍ର ଯେତେବେଳେ କରାଯାଇଛି, କଲିକତାରେ ବି ହେଇଛି, ବେଙ୍ଗଲ ସ୍କୁଲ ଅଫ୍ ଆର୍ଟରେ ଯେତେବେଳେ ହେଇଛି, ଲୋକ ଅଲଗା ଅଲଗା ଜାଗାରେ ବି କରିଛନ୍ତି। ଯେତେ ଅଲଗା ଅଲଗା ଜାଗା ହେଇଛି, ସବୁ ଜାଗାରେ ସେଇଭଳିଆ ଜିନିଷ ହେଇଛି ସେମ୍ ଟାଇମ୍ରେ। ତ ତାକୁ ଆମେ କହୁଛେ ଗୋଟେ ପ୍ରକାରର କଣ୍ଟେମ୍ପୋରାରୀ ଆର୍ଟସ। ତ ମାନେ ଏ ସମୟରେ ବି ସେଇ କଣ୍ଟେମ୍ପୋରାରୀ ଜିନିଷ କ'ଣ ହଉଥିଲା, ଏଠି ଯୋଉଟା ହଉଛି ସେଠି ଆଉ ଗୋଟେ ଜାଗାରେ ବି ହଉଛି, ସେମ୍ ରିଜିୟନରେ ସେ ସେମ୍ ପ୍ରାକ୍ଟିସ୍ ଚାଲିଛି। ସୋ ରାଗମେଘରେ ଯୋଉ ମେନଲି ଟପିକ୍ ଅଛି, ସେ ଟପିକଟା ହଉଛି ଏଇ ପେଣ୍ଟିଂଟା ପାଖାପାଖି ବହୁତ ଜିନିଷ ସେମ୍ ରହୁଛି, ଆପଣ ଦେଖୁଥିବେ। ମୁଁ ଖାଲି ସିମିଲାରିଟିଜ କହିଦଉଛି। ସେମ୍ ଶଙ୍ଖ ଧରିଛନ୍ତି, ସେମ୍ ହାତ, ସେମ୍ ଗୋଡ଼, ଆଉ କୃଷ୍ଣ, ଆଉ ଯୋଉ କ'ଣ ଯୋଉ dress and the pavilion, white colour pavilion, ହେଲା। ଏଇ ଏତିକି ଜିନିଷ, ଆଉ ଗୋଟେ ଗଛ ଏଠି, ଏତିକି ଜିନିଷ ପାଖାପାଖି ସମାନ ଅଛି।
ଜଷ୍ଟ ଚେଞ୍ଜ କ'ଣ ହେଇଛି ଏଠି? ସେଇ ସେମ୍ ହେଇଛନ୍ତି, କଲର ସ୍କିମ୍ ଚେଞ୍ଜ ହେଇଛି, ଗୋଲ୍ଡେନ ଆସିଯାଇଛି ଏଠି ତାଙ୍କ ଡ୍ରେସରେ, ଦୁଇ ଜଣ ଆଟେଣ୍ଡାଣ୍ଟ ଆସିଯାଇଛନ୍ତି, ଜଣେ ଛତା ଧରିଛନ୍ତି ଏଠି, same white and then same tree ମଧ୍ୟ ଆସିଛି। ଟିକେ ଅଧିକା କାମ ଏଥିରେ ହେଇଛି। କ'ଣ କାମ ହେଇଛି ସେଟା ଦେଖିବା। Raga Megha is the melody of clouds and rains, is meant to be sung during the evening in the rainy season. ବର୍ଷା ଋତୁରେ ମେଘମାନେ କେମିତି ଶବ୍ଦ କରନ୍ତି ଆଉ ସେ ଶବ୍ଦକୁ ନେଇ କେମିତି ଗୋଟେ ମେଲୋଡି, କେମିତି ଗୋଟେ ମ୍ୟୁଜିକ୍ ତିଆରି ହୁଏ, ତାକୁ ହିଁ ନେଇକି ମେନଲି ରାଗ ମେଘ ବେସ୍ କରାଯାଏ। This is the one of the oldest raga found in the Indian classical music. Indian classical music system ରେ ରାଗ ମେଘ ହେଉଛି ଗୋଟେ ବହୁତ ପୁରୁଣା ରାଗ। କାହିଁକି ପୁରୁଣା ରାଗ? କାରଣ ଯେତେ ଡିଫରେନ୍ସ ଷ୍ଟାର୍ଟ ହେଲା ମାଇନ୍ୟୁଟ୍ ଲେବୁଲରେ, ତାଠୁ ପୂର୍ବରୁ ମେଘ ହବାଟା ବହୁତ କମନ ଜିନିଷ ଥିଲା, ମେଘ ହଉଥିଲା। So the study of that particular music ଲୋକ ବହୁତ ଜଲ୍ଦି ଆର୍ଟିଷ୍ଟ ମାନେ ଷ୍ଟଡି କଲେ and then yes, Raga Megha is represented as the oldest raga. In this painting, it is depicted as Krishna blowing his conch shell called Panchajanya. Krishna ତାଙ୍କର ଯୋଉ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଅଛି, ତାକୁ ବଜାଉଛନ୍ତି ଯେତେବେଳେ ମେଘ ଆସିଯାଇଛି, ବାଦଲରେ ଘଡ଼ଘଡ଼ି ଷ୍ଟାର୍ଟ ହେଇଛି, ପକ୍ଷୀମାନେ ଘରକୁ ଫେରିଛନ୍ତି। ଏଠି ଦେଖୁଛୁ ପକ୍ଷୀମାନେ କେମିତି ଘରକୁ ଫେରୁଛନ୍ତି, ପକ୍ଷୀମାନେ ଘରକୁ ଫେରି ଯାଉଛନ୍ତି, ମୟୂର ଗଛ ଉପରେ ଅଛି। ସେତେବେଳେ ହଉଛି, ସେତେବେଳେ କୃଷ୍ଣ ପଞ୍ଚଜନ୍ୟ ବଜେଇଛନ୍ତି। One attendant is holding an umbrella. Attendant umbrella ଧରିକି ଆସିଛି, କାହିଁକି? ମେଘ କାଳେ ହେଇଯିବ, କୃଷ୍ଣ ଓଦା ହେଇଯିବେ, ସୋ ଅମ୍ବ୍ରେଲା ଅଛି। The dark rain clouds with streaks of lightning and stock of birds. Dark rain cloud ସବୁ ଅଛି, ମେଘ ବାଦଲ ସବୁ ଡାର୍କ କଲରର, and then stock of birds in the sky create ambience suitable for the Raga Megha. ଏଇ ଯୋଉ ରାଗ ମେଘକୁ ବୁଝିବା ପାଇଁ ଆଉ ଟିକେ ସୁଇଟେବୁଲ ଏମ୍ବିଏନ୍ସ ବା ଗୋଟେ ସୁଇଟେବୁଲ ବ୍ୟାକଗ୍ରାଉଣ୍ଡ ସେମାନେ କ୍ରିଏଟ୍ କରୁଛନ୍ତି। Krishna and two females depicted. Krishna weared yellow and gold color dress called Pitambar. ଯୋଉ ପୀତାମ୍ବର ଡ୍ରେସ୍ ପିନ୍ଧୁଥିଲେ ସେଟା ୟେଲୋ କଲରରେ ହେଇଛି ଆଉ ଗୋଲ୍ଡ କଲରରେ କରାହେଇଛି। Peacock on the upper tree, ମୁଁ ଆଗରୁ ଡିସ୍କସ୍ କରିସାରିଛି, peacock on the upper tree, and females wear ghagra and choli. It's like kind of that particular Rajasthani or Pahadi region dress. So next slide ରେ ପେଣ୍ଟିଂ ଟାକୁ ଆଉ ଥରେ ଟିକେ କ୍ଲିୟରଲି ଦେଖିନେବା, ପେଣ୍ଟିଂ ରେ କ'ଣ କ'ଣ ହେଇଛି। ପକ୍ଷୀ ଅଛନ୍ତି। ପେଣ୍ଟିଂ ର ନାଁ ହେଇଗଲା ରାଗ ମେଘ। ଟିକେ ମନେ ରଖିଦେବା ଏଇ ଜିନିଷଟାକୁ। ରାଗ ମେଘ, ପକ୍ଷୀମାନେ ଅଛନ୍ତି, ଏଠି ମୟୂର ଅଛି, ଟ୍ରିଜ୍ ଅଛି ଆଣ୍ଡ ଦେନ୍ ପଞ୍ଚଜନ୍ୟ ଶଙ୍ଖ, ଆଟେଣ୍ଡାଣ୍ଟ ଛତା ଧରିଛି, ଦୁଇ ଜଣ ଆଟେଣ୍ଡାଣ୍ଟ ଅଛନ୍ତି, କୃଷ୍ଣ ଅଛନ୍ତି, ପୀତାମ୍ବର ଡ୍ରେସ୍ ଆଣ୍ଡ ଦେନ୍ ପାଦ, ଦେନ୍ ହ୍ୱାଇଟ୍ କଲରର ଯୋଉ ବେସ୍, ପଛରେ ଗୋଟେ ଟେମ୍ପଲ ଟାଇପର ଷ୍ଟ୍ରକ୍ଚର ହେଇଛି। ସୋ ଏ ସବୁ ଜିନିଷକୁ ଆମ ଗୋଟେ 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 କରିକି ଧ୍ୟାନ ରଖିବା ପାଇଁ ପଡ଼ିବ on the base of this painting. Okay, and then now we are going towards an another painting ଯୋଉଟା ସିଲାବସ୍ ଭିତରେ ଅଛି 12th, 11, 12th ର, ବଟ୍ ଷ୍ଟିଲ୍ ଆମ ସିଲାବସ୍ରେ ନାହିଁ। ଯୋଉମାନେ ଟିକେ ଇଣ୍ଟରମିଡିଏଟ୍ ଲେଭେଲରେ ବା ଟିକେ ମାଷ୍ଟର ଲେଭେଲରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି OAVS ପାଇଁ, ମୋ ମତ ଏଇଟା, ସେମାନେ ଏଟାକୁ ବି ଟିକେ ଦେଖି ନିଅନ୍ତୁ। ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରୁଛି କ୍ଲାସଟାକୁ ଟିକେ ଫାଷ୍ଟ କରିବା ପାଇଁ। How the class start fast? Title ଦେଖିନେବା ପ୍ରଥମେ, Nanda, Yashoda and Krishna with kinsmen going to Vrindavan. Vrindavan ଯାଉଛନ୍ତି କୋଉମାନେ? ନନ୍ଦ, ଯଶୋଦା ଆଉ କୃଷ୍ଣ। Artist Nainsukh, period 1870 18 1785 to 90, watercolor tempera ଆପଣ ସମସ୍ତଙ୍କୁ ପତା ଅଛି। This episode is taken from Bhagavad Puran. Artist depicted Nanda, Yashoda and kinsmen going from Gokul to Vrindavan. ଯେମିତିକି ଆମେ କୃଷ୍ଣଙ୍କ ଷ୍ଟୋରି ଜାଣିଛେ, ଗୋକୁଳରେ ସେମାନେ ରହୁଥିଲେ, ତ ବାରମ୍ବାର ଯେତେବେଳେ ଆଟାକ୍ ହେଲା, ସେମାନେ ପୁଣି ବୃନ୍ଦାବନ ସିଫ୍ଟ ହେବା ପାଇଁ ଚାହିଁଲେ। ବୃନ୍ଦାବନ, what is Vrindavan? Gokul ନାଁ ଗୁଡ଼ାର ବି ଅର୍ଥ ବୁଝି ନେବା। ଗୋକୁଳ ଯୋଉଠି ଗୋ ମାନଙ୍କର କୂଳ ବା ଗାଈ ମାନେ ଯୋଉଠି ମେନଲି ଇଏ କରନ୍ତି, ରହନ୍ତି, ସେଟା ହଉଛି ଗୋକୁଳ। ଗୋକୁଳରେ ଆମେ ଦେଖିପାରୁଥିବା ଏଠି ଯେତେବେଳେ ସମସ୍ତେ ଲୋକ ଯାଉଛନ୍ତି, ମେନଲି ଗାଈ ମାନେ ବି ସବୁ ଯାଉଛନ୍ତି, because this is the place Gokul to Vrindavan. And what is Vrindavan? Vrindavan କ'ଣ? Vrinda is the name of Tulsi. ତୁଳସୀ, ତୁଳସୀର ଯୋଉ ବଣ, ତାକୁ ଆମେ କହୁଛେ ବୃନ୍ଦାବନ, କାରଣ ବୃନ୍ଦା ହଉଛନ୍ତି ମା ତୁଳସୀଙ୍କ ନାଁ। Episode from Bhagavad Puran depicts Nanda with his family relative traveling to Vrindavan. In painting, Nanda is seen leading the group. Nanda group ଟାକୁ ଲିଡ୍ କରୁଛନ୍ତି। Cows are realistically depicted. ବହୁତ ରିଏଲିଷ୍ଟିକ କାଉ କରାହେଇଛି। All Travelling with bullock cart. Bullock cart ମାନେ ଶଗଡ଼, ଶଗଡ଼ରେ ସବୁ ଯାଉଛନ୍ତି। In the background shows landscape fully natural. ପୁରା ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ ଏଇ ପଛରେ ଦେଖାଯାଉଛି। Tree trunks and leaves are depicted in background very beautifully. ଯୋଉ ଟ୍ରି, ଯୋଉ ଟ୍ରଙ୍କ, ଯୋଉ ତାର ଗଣ୍ଡି ସବୁ ଅଛି, ସେ ଗଣ୍ଡି ଗୁଡାକୁ ବହୁତ କ୍ଲିୟରଲି କରାହେଇଛି। Men, women carrying their household items and children. Men, women ତାଙ୍କର ସବୁ ଜିନିଷ, ଘରୋଇ ଜିନିଷ ଆଉ ଛୁଆଙ୍କୁ ନେଇକି ଚାଲିଛନ୍ତି। ପେଣ୍ଟିଂ ଟୁ ଏଗେନ୍ ରାଗ ମେଘ। ଦୁଇଟା ପେଣ୍ଟିଂ ଦେଖିଥିଲେ, ଠିକ୍ ସେଇଭଳି ଏଥିରେ ବି ଦୁଇଟା ପେଣ୍ଟିଂ ଅଛି। ସୋ ଏଇ ପେଣ୍ଟିଂ ବିଷୟରେ ବି ଟିକେ ଡିସ୍କସ୍ କରିଦଉଛି। ଏଇ ପର୍ଟିକୁଲାର ପେଣ୍ଟିଂ ବି କିଛି ବୁକ୍ରେ ବି, ସରି, କିଛି ବୁକ୍ରେ ବି ଏଇଭଳିଆ ପର୍ଟିକୁଲାର ପେଣ୍ଟିଂ ଅଛି। The episode is from Bhagavat Puran in this painting. Then yes, ସାଥିରେ ଯାଉଛନ୍ତି। Krishna is being shown half naked. କୃଷ୍ଣାଙ୍କୁ ଅଧା ନେକେଡ୍ ଦେହରେ ଦେଖାଯାଉଛି। 13 ହ୍ୟୁମାନ ଟୋଟାଲ ମିଶେଇକି, 1, 2, 3 ଏଠି ପହଁରୁଛନ୍ତି, 4, 5, 6, 7, 8, 9, 10, 11, 12, 13, 13 human ବା 13 ଜଣ ଲୋକ ଦେଖାଯାଉଛି। Figure is shown. On the left of bank of the river there is bird sitting on a cut stem. ଏଠି ପକ୍ଷୀମାନେ ବସିଛନ୍ତି। In the background tree, there is a sky surrounded with clouds. ଏଠି ସବୁ cloud ରେ ହେଇଛି। Golden buildings of Vrindavan. ଆଉ ଦେଖାଯାଉଛି ବୃନ୍ଦାବନ ଗୋଲ୍ଡେନ ବିଲ୍ଡିଂ। କୃଷ୍ଣ ଦେଖେଇ ଦଉଛନ୍ତି, ଦେଖ, ଏଇ ଯୋଉ ଜାଗାକୁ ଆମେ ଯାଉଛେ, ଏଇଠି ଏଇଭଳିଆ ସହରଟା ହେଇଛି। ଆଣ୍ଡ ଦେନ୍ ଟିକେ ପୁଣି ଇଣ୍ଟରମିଡିଏଟ୍ ଲେଭେଲ ଗୁଲେର ସବ୍ ସ୍କୁଲ ଟିକେ ଖାଲି ପଢ଼ିଦେବା। ଗୁଲେର ସବ୍ ସ୍କୁଲ ଯେମିତିକି ଆମ ସିଲାବସରେ ନାହିଁ, ବଟ୍ ଷ୍ଟିଲ୍ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ସବ୍ ସ୍କୁଲ, ତ ଆମକୁ ଥରେ ଦେଖିନେବା କଥା। Emerge in early 18th century, the style transfer from Basoli Kalam. ଆମେ କାଙ୍ଗରା କାଲାମ ପଢ଼ିଥିଲେ, ଏଟା ବସୋଲି କାଲାମରେ ଟ୍ରାନ୍ସଫର ହେଲା। Mix in Kangra Kalam style, Basoli Kalam Kangra Kalam style mix ହେଲା under the age of Raja Gobardhan Chand. Gobardhan ଚାନ୍ଦଙ୍କ ମେନ୍ ତତ୍ତ୍ୱାବଧାନ ହେଲା। ମେନ୍ ଆର୍ଟିଷ୍ଟ ହେଲେ ପଣ୍ଡିତ ସେଉ and his son Manaku and Nainsukh. ଏଇମାନେ ହିଁ ମେନ୍ ଆର୍ଟିଷ୍ଟ ଥିଲେ। Guler style is known also as pre Kangra Kalam. Kangra Kalam ପୂର୍ବରୁ ଯୋଉ ଷ୍ଟାଇଲ ସେଇଟାକୁ। Manak is called Manaku. Manak brother Nainsukh became the court painter of Raja Balwant Singh in Jasrota. ସିଏ କୋର୍ଟ ପେଣ୍ଟର। ଆଚ୍ଛା, କୋର୍ଟ ପେଣ୍ଟର କ'ଣ? ପେଣ୍ଟର, ଆର୍ଟିଷ୍ଟ, କୋର୍ଟ ପେଣ୍ଟର, ଇଏ ତିନିଟା ଭିତରେ ଡିଫରେନ୍ସ। ଆର୍ଟିଷ୍ଟ କିଏ? ଯିଏ କିଛି ଗୋଟେ ନୂଆ ତିଆରି କରୁଛି, କିଛି ଗୋଟେ ନୂଆ ଇନଭେଣ୍ଟ କରୁଛି, ସେଇ in the base of drawing, the base of colour, treatment, style ଏସବୁରେ। ପେଣ୍ଟର ଯିଏ ତାକୁ ବହୁତ କ୍ଲିୟରଲି ଫଲୋ କରୁଛି। କୋର୍ଟ ପେଣ୍ଟର, ଯୋଉ ପେଣ୍ଟର କୋର୍ଟରେ ରହିକି ସବୁବେଳେ ରାଜାଙ୍କ ଦରବାରରେ ସେ ରହିବ, ସବୁ ଜିନିଷକୁ ଧ୍ୟାନ ଦେବ, ଧ୍ୟାନ ଦେଇକି ତାକୁ ଯାଇ କାମ କରିବ, କୋର୍ଟ ବିଷୟରେ କାମ କରିବ ବା ରାଜାଙ୍କ ଆଦେଶ ମାନି କାମ କରିବ, ସେ ହେଉଛି କୋର୍ଟ ପେଣ୍ଟର। ମେନଲି ଆର୍ଟିଷ୍ଟ ବା ପେଣ୍ଟର ଏମାନେ ଫ୍ରିଡମ୍ ଏମାନଙ୍କୁ ଦିଆଯାଏ ଯେ ଏମାନେ ନିଜ ଅନୁଯାୟୀ କ'ଣ ବି କରିପାରିବେ, ନିଜ ଅନୁଯାୟୀ ସେମାନେ ପେଣ୍ଟିଂ କରିବେ। ବଟ୍ ଯେତେବେଳେ ଆମେ କୋର୍ଟ ପେଣ୍ଟର ହେଇଯାଏ, ସେତେବେଳେ ଆମର କାମ ହେଉଛି ଆମେ ରାଜାଙ୍କଠୁ କଥା ମାନିକି ହିଁ ପେଣ୍ଟିଂ କରିବା। Sons and grandsons of Manaku and Nainsukh work at many other center. ଅଲଗା ଅଲଗା ଜାଗାରେ ସେମାନେ ବି କାମ କଲେ। Responsible finest example of Pahadi painting. ବହୁତ ଭଲ ଭଲ ପାହାଡ଼ି ପେଣ୍ଟିଂ ମାନେ କଲେ ତାଙ୍କର ସନ୍ ଆଉ ଗ୍ରାଣ୍ଡସନ୍ ମାନେ, ମାନେ ପୁଅ ଆଉ ନାତି। Manaku's most outstanding work is Gita Govinda of Guler. ଗୁଲେର ଯୋଉ ଗୀତ ଗୋବିନ୍ଦ, ସେଟା ହେଉଛି ମନାକୁର ସବୁଠାରୁ ଭଲ କାମ। Manaku's work may for main Zorawar Singh, son of Balwant Singh. ସେ ମେନ୍ କାହା ପାଇଁ କାମ କଲେ? ବଲବନ୍ତ ସିଂର ଯୋଉ ପୁଅ ଥିଲେ ଜୋରାବର ସିଂ ପାଇଁ। Mostly he work in Jasrota. ଜାସରୋତା ହିଁ ମୁଖ୍ୟତଃ କାମ କଲେ। Manaku's portraits are Raja Gobardhan and his family, Prarak Chand. ଏଇସବୁ ଜିନିଷ ତାଙ୍କର ମେନଲି ଏଇସବୁ ରାଜାଙ୍କର ପୋର୍ଟ୍ରେଟ୍ ସେ କଲେ। And then yes, Nainsukh painted Balwant Singh's lifestyle. ସେ ବଲବନ୍ତ ସିଂର ଲାଇଫଷ୍ଟାଇଲ ପେଣ୍ଟିଂ କଲେ, ପୂଜା ହଉଥିବା ଜାଗାକୁ ପେଣ୍ଟ କଲେ, ସର୍ଭେ ଅଫ ବିଲ୍ଡିଂ ସାଇଟ୍କୁ ପେଣ୍ଟ କଲେ, sitting in a cold weather, କେମିତି କ୍ୟାମ୍ପରେ କୋଲ୍ଡ ୱେଦରରେ ବସିଛନ୍ତି, ପୋର୍ଟ୍ରେଚର ଅଲଗା ଅଲଗା, ମାନେ ବିଭିନ୍ନ ପ୍ରକାର ରାଜାଙ୍କର କୋର୍ଟ ପେଣ୍ଟରକୁ ନେଇ, କୋର୍ଟ ସିନ୍କୁ ନେଇକି କାମ କଲେ। And Balwant Singh in prayer of Nainsukh, Krishna embracing gopis of Gita Govinda Guler. ଏଇଠି ଟିକେ ମନେ ରଖିବା ଯେ କୃଷ୍ଣା ଏମ୍ବ୍ରେସିଂ ଗୋପିଜ୍ ଗୀତ ଗୋବିନ୍ଦ ଗୁଲେର, ୟାର ଅର୍ଥ କ'ଣ ଯେ ଏଇଟା ହେଉଛି ସେ ପେଣ୍ଟିଂଟା। ଏ ଯୋଉ ଉପରେ ଯୋଉ ପେଣ୍ଟିଂଟା ଆପଣ ଦେଖୁଛନ୍ତି, ସେଇ ପେଣ୍ଟିଂଟା ହେଉଛି Krishna embracing gopis in Gita Govinda ଗୁଲେର ଇଏରେ ଏମ୍ବ୍ରେସିଂ ଅର୍ଥ ସେ କେମିତି ସମସ୍ତଙ୍କୁ ଏମିତି ଇଏ କରିଛନ୍ତି, ହଗ୍ କରିଛନ୍ତି। ଆଣ୍ଡ ଏଠି ଅଲଗା ଅଲଗା ସବୁ ଗଛ କେତେ ଭଲ ଭଲ ହେଇଛି, ସେଗୁଡ଼ାକୁ ଦେଖିବା। ଏଠି ପାଣି କରାହେଇଛି, ପାହାଡ଼ ହେଇଛି, ଏସବୁଗୁଡ଼ା ଜିନିଷକୁ ଆମେ ଟିକେ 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 ଦେଖି ନେବା। ସୋ ୟେସ୍, ଟିକେ ଲମ୍ବା କ୍ଲାସ୍ ହେଇଗଲା, ବଟ୍ ବହୁତ ଇମ୍ପୋର୍ଟାଣ୍ଟଲି କାଙ୍ଗ୍ରା ସ୍କୁଲକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହିସାବରେ ମନେ ରଖିବା କଥା। ବହୁତ ଭଲ ଭାବରେ ୟାର MCQ ତିଆରି କରିବା କଥା। Thank you so much. This is for this class. ଆଜି କ୍ଲାସ୍ ପାଇଁ ଏତିକି। ପ୍ଲିଜ୍ କମେଣ୍ଟ ମି କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ବା କ'ଣ ଆପଣ ବୁଝିପାରୁନାହାନ୍ତି। ଲାଇକ୍ this videos ଯଦି ଆପଣଙ୍କୁ ଏଇଟା ଇନଫର୍ମେଟିଭ୍ ଲାଗୁଛି। Please share in other social handle platforms and please subscribe as well. Subscribe କରିବା ଦ୍ୱାରା ମୋର ଯେଉଁ ଭିଡ଼ିଓ ଅଛି ସେଇଟା ଆପଣଙ୍କ ପାଖକୁ ବି ପ୍ରଥମେ ପହଞ୍ଚିବ ଆଣ୍ଡ ୟେସ୍, ମୋତେ ବି ଟିକେ ହେଲ୍ପ ହେବ for the motivation. Thank you so much. ଦେଖା ହେବା ନେକ୍ସଟ କ୍ଲାସ୍ରେ with a new episode of Mughal miniature painting. Thank you.